ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି କଳିଙ୍ଗ ଷ୍ଟାଡିୟମ ସମ୍ମୁଖରୁ। ଚିନ୍ମୟ, ଆପଣ ଦେଖୁଛନ୍ତି ଯେ ହକି ମ୍ୟାଚ୍କୁ ନେଇ ମଧ୍ୟ ରାଉରକେଲାର ଯେତିକି କ୍ରେଜ୍, ଭୁବନେଶ୍ୱରରେ ମଧ୍ୟ କାହିଁ କେତେ ଗୁଣା ଅଧିକା। ଆଜି ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯିବାର ଅଛି, ତାଲିକା କ'ଣ?
ନିଶ୍ଚିତ ରୂପରେ ଆମେ ଯେମିତି ଜାଣିଛେ, ହକି ବିଶ୍ୱକପ୍ 2023ର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଜି ଚାରୋଟି ମ୍ୟାଚ୍ ରହିଛି ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ଏବଂ ଯଦି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ କଥା ଆମେ କହିବା, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଯଦି ଆମେ ଯେମିତି ଜାଣିଛେ କି ବେଲଜିୟମ ଏବଂ କୋରିଆ ମଧ୍ୟରେ ରହିଛି ଏବଂ ସନ୍ଧ୍ୟା 7ଟାରେ ଯେଉଁ ମ୍ୟାଚ୍ ଆରମ୍ଭ ହେବ, ସେଠି ଜର୍ମାନୀ ଏବଂ ଜାପାନ ମଧ୍ୟରେ ହେବ। ଯଦି ପ୍ରଥମ ମ୍ୟାଚ୍ ଆମେ କହିବା ବେଲଜିୟମ ଏବଂ କୋରିଆ ଭିତରେ, ତ ବେଲଜିୟମ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବୋଲି ଆମେ କହିପାରିବା, କାରଣ ଯଦି ଟାଇଟେଲ ହିସାବରେ ଆମେ ଦେଖିବା ତେବେ ବେଲଜିୟମ 2018ରେ ଟାଇଟେଲ ହାସଲ କରିଥିଲା। ଏବଂ ଯଦି କୋରିଆ କଥା ଆମେ କହିବା ତ କୋରିଆ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଟାଇଟେଲ ହାସଲ କରିପାରି ନାହିଁ। ତ ସେଇ ହିସାବରେ ଯଦି ଦ୍ୱିତୀୟ ମ୍ୟାଚ୍ କଥା ଆମେ କହିବା, ଦ୍ୱିତୀୟ ମ୍ୟାଚ୍ ଯେହେତୁ ଜର୍ମାନୀ ଏବଂ ଜାପାନ ଭିତରେ ହେବ, ତ ଜାପାନ ବର୍ତ୍ତମାନ ସୁଦ୍ଧା କୌଣସି ବି ଟାଇଟେଲ ହାସଲ କରିନାହିଁ। କିନ୍ତୁ ଯଦି ଜର୍ମାନୀ କଥା ଆମେ କହିବା, ଜର୍ମାନୀ ଦୁଇଟି ଟାଇଟେଲ ହାସଲ କରିସାରିଛି। 2006ରେ ମଧ୍ୟ ଟାଇଟେଲ ହାସଲ କରିଥିଲା ଏବଂ 2000 ମସିହାରେ ମଧ୍ୟ ଯଦି ଆମେ ଦେଖିବା ଜର୍ମାନୀ ଟାଇଟେଲ ହାସଲ କରିସାରିଛି। ତ ନିଶ୍ଚିତ ରୂପରେ ତାର ପଗଡ଼ା ଟିକେ ଭାରି ରହିବ ଏବଂ ସେ ଭଲ ଖେଳର ପ୍ରଦର୍ଶନ କରିବ। ଏବଂ ଭାରତୀୟ ଟିମ୍ ଯଦି କଥା କହିବା, ଯେମିତି ଯୋଉ 16ଟା ଦେଶ ଏଥିରେ ଭାଗ ନେଇଛନ୍ତି, ତା ଦେହରୁ ଯୋଉ ଜର୍ମାନୀ କଥା ଆମେ କହିପାରିବା, ଯୋଉଠିକି ଗୋଟେ ଷ୍ଟ୍ରଙ୍ଗ ଟିମ୍। ସେଇ ହିସାବରେ ନେଦରଲ୍ୟାଣ୍ଡ କଥା ଯଦି କହିପାରିବା, ନେଦରଲ୍ୟାଣ୍ଡ ମଧ୍ୟ ତିନିଥର ଟାଇଟେଲ ହାସଲ କରିଛି। ଏବଂ ସେଇ ହିସାବରେ ଅଷ୍ଟ୍ରେଲିଆ ଯଦି ଦେଖିବା, ଅଷ୍ଟ୍ରେଲିଆ ମଧ୍ୟ ତିନିଥର ଟାଇଟେଲକୁ ହାସଲ କରିଛି। ଏବଂ ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆ ଗୋଟିଏ ଥର ଟାଇଟେଲ ହାସଲ କରିଛି 1975 ମସିହାରେ। ଏବଂ ବେଲଜିୟମ ଯଦି ଆମେ ଦେଖିବା, ବେଲଜିୟମ ମଧ୍ୟ 2018ରେ ଯୋଉ ବିଶ୍ୱକପ୍ ହେଇଥିଲା, ସେଥିରେ ବେଲଜିୟମ ମଧ୍ୟ ଯଦି ଟାଇଟେଲ ହାସଲ କରିଥିଲା, ବିଜୟର ଟୀକା ପିନ୍ଧିଥିଲା, ବିଜୟର ମୁକୁଟ ପିନ୍ଧିଥିଲା ବୋଲି କହିପାରିବା। ନିଶ୍ଚିତ ରୂପରେ ଷ୍ଟ୍ରଙ୍ଗ ଟିମ୍ ଏଗୁଡ଼ିକ ରହିବେ, କିନ୍ତୁ ଭାରତ ମଧ୍ୟ ଦିନକୁ ଦିନ ଆମେ ଦେଖିବା ଭଲ ଖେଳର ପ୍ରଦର୍ଶନ କରୁଛି। କାଲିର ମ୍ୟାଚ୍ ଆମେ ଦେଖିଛେ, ଅତି ସୁନ୍ଦର ଭାବରେ ଭାରତ ବିଜୟ ଲାଭ କରିଛି, 2-0ରେ ବିଜୟ ଲାଭ କରିଛି। ଏବଂ ଅମିତ ରୋହିତ ଦାସ, ଯିଏକି ଗୋଟେ ବଡ଼ ଡିଫେଣ୍ଡର ଭାରତୀୟ ଦଳର, ସିଏ ମଧ୍ୟ ଚମକିଛନ୍ତି। ପ୍ରଥମେ ସିଏ ହିଁ ଗୋଲ ମାରିଥିଲେ ଏବଂ ଏଇ ଗୋଲ ବଳରେ 1-0ରେ ଆଗୁଆ ଥିଲା ଭାରତ ଏବଂ ସେକେଣ୍ଡ ଗୋଲ ମଧ୍ୟ ଦିଆଯାଇଥିଲା, ଯୋଉଠିକି 2-0 ଗୋଲରେ ଭାରତ ଆଗୁଆ ହୋଇ ବିଜୟ ଲାଭ କରିଥିଲା। ଏବଂ ନିଶ୍ଚିତ ରୂପରେ ଗୋଟେ ଭଲ ଡିଫେଣ୍ଡର ଭାବରେ ଯେହେତୁ ଅମିତ ରୋହିତ ଦାସ ପରିଚିତ ସାରା ବିଶ୍ୱରେ,
କିନ୍ତୁ ଭାରତକୁ ଆଉ କିଛି ମଧ୍ୟ ରଣନୀତି ସହିତ ଆଗକୁ ବଢିବାକୁ ପଡିବ ଆସନ୍ତାକାଲିର ମ୍ୟାଚକୁ ଦେଖିଲେ ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ କି ସବୁ ମ୍ୟାଚରେ ଯେହେତୁ ଅନ୍ୟ ଦଳ ସହିତ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ, ସେଇ ହିସାବରେ ସବୁବେଳେ ଗୋଟେ ଭାରତୀୟ ଦଳ କଥା କୁହନ୍ତୁ କିମ୍ବା ଅନ୍ୟ ଦଳ କଥା କୁହନ୍ତୁ, ସମସ୍ତଙ୍କର ଷ୍ଟ୍ରାଟେଜି ରହିଥାଏ, ଗୋଟେ ଗେମ୍ ପ୍ଲାନ୍ ରହିଥାଏ। ତ ନିଶ୍ଚିତ ରୂପରେ ଯେଉଁ ଟିମ୍ ସାମ୍ନାରେ ଯେଉଁ ଗେମ୍ ପ୍ଲାନ୍ର ଆୟୋଜନ କରିବା କଥା, ଯେଉଁ ଗେମ୍ ପ୍ଲାନ୍ ଆଧାରରେ ଆଗକୁ ଖେଳିବା କଥା, ନିଶ୍ଚିତ ରୂପରେ ଭାରତୀୟ ଦଳ ସେସବୁ ଭଲ ଭାବରେ ବୁଝିସାରିଛି। ଏବଂ ଆ ପରେ ଯେତେବେଳେ ଆମେ ଦେଖିଛେ ଇଣ୍ଡିଆ ଏବଂ ଭାରତ ଯଦି କହିପାରିବା ୱାଲ୍ସ ସହିତ ମଧ୍ୟ ମ୍ୟାଚ୍ 19 ତାରିଖରେ ରହିଛି କଳିଙ୍ଗ ଷ୍ଟାଡିୟମରେ। ନିଶ୍ଚିତ ରୂପରେ ସେଠି ଯଦି କହିପାରିବା ଭାରତ ଭଲ ଖେଳର ପ୍ରଦର୍ଶନ କରିବ, କାରଣ ଯଦି ୱାଲ୍ସ ଟିମ୍ କଥା ଆମେ କହିବା, ୱାଲ୍ସ ଏବଂ ଚିଲି ଦୁଇଟି ଟିମ୍ ଆମେ ଜାଣିଛେ ଯେଉଁଥର କି ଏଥର ଏଇ ବିଶ୍ୱକପ୍ରେ ହିଁ ଡେବ୍ୟୁ କରୁଛନ୍ତି। ତ ତାଙ୍କର ସେ ଯୋଉ ଏକ୍ସପିରିଏନ୍ସ ରହିବା କଥା ବିଶ୍ୱକପ୍ରେ, ନିଶ୍ଚିତ ରୂପରେ ସେ ଏକ୍ସପିରିଏନ୍ସଟା ଟିକେ କମ୍ ଅଛି। କିନ୍ତୁ ଭଲ ଦଳ, କାରଣ ଯେହେତୁ କ୍ୱାଲିଫାଇ ମଧ୍ୟ କରିସାରିଛନ୍ତି ଦୁଇଟି ଦଳ, ନିଶ୍ଚିତ ରୂପରେ ଭଲ ଦଳ ଆମେ କହିପାରିବା। କିନ୍ତୁ ଯୋଉ ଏକ୍ସପିରିଏନ୍ସ ଯୋଉ ରହିବା କଥା ବିଶ୍ୱକପ୍ରେ ବା ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ, ସେସବୁ ଜିନିଷ ଟିକେ ଯେହେତୁ କମ୍ ରହିଛି, ତ ଭାରତ ଅତି ସହଜରେ ୱାଲ୍ସକୁ ଲଢ଼ି ପାରିବ ଏବଂ ବିଜୟ ଲାଭ କରିବ ବୋଲି ଆମେ ଆଶା କରିପାରିବା। ତ ନିଶ୍ଚିତ ରୂପରେ ଗୋଟେ ଭଲ ଖେଳର ପ୍ରଦର୍ଶନ ହେବ। ଆଉ ଗୋଟେ ପଟେ ଯଦି ଭାରତ କଥା ଆମେ କହିବା, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, 1975 ମସିହାରେ ଗୋଟିଏ ଟାଇଟଲ ହାସଲ କରିଥିଲା ଭାରତ ଏବଂ ତା ପରଠାରୁ ଆମ ହାତରେ ଆଜି ପର୍ଯ୍ୟନ୍ତ କୌଣସି ଟାଇଟଲ ଆମେ ଜିତି ନାହାଁ, କିନ୍ତୁ ପ୍ରୟାସ ଜାରି ରହିଛି। ଏ ଭିତରେ ବଡ଼ କଥା ହେଉଛି କି ଆମେ ଦ୍ୱିତୀୟ ଥର ଯଦି କହିବା ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହେଉଛି, ଭାରତ ଆୟୋଜନ କରୁଛି, କିନ୍ତୁ ଓଡ଼ିଶା
ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଯେତେବେଳେ କି ମ୍ୟାଚ୍ ପୂର୍ବରୁ କୌଣସି ୱାର୍ମ ଅପ୍ର ଚିତ୍ର ମଧ୍ୟ କ'ଣ ରହିଥାଏ ଚିନ୍ମୟ, ଦେଖିପାରୁଛନ୍ତି କିଛି? ଶୁଣିପାରୁଛନ୍ତି ଚିନ୍ମୟ?
କଳିଙ୍ଗ ଷ୍ଟାଡିୟମର ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମର ଚିତ୍ର ଆମେ ଦେଖେଇବୁ। ଆପଣ ଦେଖୁଛନ୍ତି, ଏ ହେଉଛି ୱେଷ୍ଟ ଷ୍ଟାଣ୍ଡର ଚିତ୍ର, ଯୋଉଠିକି ଆପଣ ଯୋଉମାନେ ଦର୍ଶକ ଆସିବେ ଖେଳ ଦେଖିବା ପାଇଁ, ସେ ୱେଷ୍ଟ ଷ୍ଟାଣ୍ଡ ଦେଇକି ହିଁ ଭିତରକୁ ପ୍ରବେଶ କରିବେ। ୱେଷ୍ଟ ଷ୍ଟାଣ୍ଡ ପଟେ ଦୁଇଟି ବାଟ ରହିଛି।
ଏବଂ ଦୁଇଟି ବାଟରେ ଗୋଟେ ପଟେ ମିଡିଆ ଗ୍ୟାଲେରୀ ରହିଛି। ମିଡିଆ ଯେଉଁ ଅଧିକାରୀ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ସେମାନେ ଯିବେ, ଅଫିସିଆଲ୍ସ ମାନେ ଯିବେ ଏବଂ ଅନ୍ୟପଟେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ଟିକେଟ୍ କାଟିକି ଦେଖିବାକୁ ଆସୁଛନ୍ତି, ସେମାନେ ଯାଇପାରିବେ। ଏବଂ ଟିକେ ଏଇଭଳି ଚାରୋଟି ଗ୍ରାଉଣ୍ଡ ରହିଛି। ଚାରୋଟି ଗ୍ରାଉଣ୍ଡର ଚାରିପଟରେ ଯେଉଁ ଦର୍ଶକମାନେ ରହିଲେ, ଯେଉଁମାନେ ହକି ପ୍ରେମୀମାନେ ରହିଲେ, ସେମାନେ ଆସିକି ଖେଳ ଦେଖିପାରିବେ, ଖେଳର ମଜା ନେଇପାରିବେ। ଯେହେତୁ କଳିଙ୍ଗ ଷ୍ଟାଡିୟମରେ ଆଜି ତୃତୀୟ ମ୍ୟାଚ୍ ରହିଛି, ପାଖାପାଖି 5ଟା ସମୟ ପରେ ରହିଛି ଏବଂ ସନ୍ଧ୍ୟା 7ଟାରେ ମଧ୍ୟ ରହିଛି, ତ ନିଶ୍ଚିତ ରୂପେ ବର୍ତ୍ତମାନ ଷ୍ଟାଡିୟମ ଖାଲି ରହିଛି। କିନ୍ତୁ ଆପଣ ଦେଖିବେ ହକିର କ୍ରେଜ୍ ଏତେ ରହିଛି ସାରା ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ ମୁଖ୍ୟତଃ ଯଦି କହିପାରିବା, ହକିର କ୍ରେଜ୍ ଏତେ ରହିଛି, ଆପଣ ତ 5ଟା ପୂର୍ବରୁ 4:30ରେ ଆପଣ ଦେଖିବେ ଷ୍ଟାଡିୟମ ପୁରା ଖଚାଖଚ ଭରପୁର ହେଇଯିବ ଏବଂ ଯେଉଁ ଦର୍ଶକମାନେ ରହିଲେ ସେମାନେ ସମସ୍ତେ ଏଠିକି ଆସିବେ, ଯୋଉଠିକି ଖେଳର ମଜା ନେଇପାରିବେ। କାରଣ ହକିର କ୍ରେଜ୍ ଓଡ଼ିଶାରେ ବହୁତ ହୋଇଛି ଏବଂ ବ୍ୟାପକତା ଭାବରେ ଆଣିବା ପାଇଁ ରାଜ୍ୟ ସରକାରର ମଧ୍ୟ ବଡ଼ ଉଦ୍ୟମ ରହିଛି। କାରଣ ଆମେ ଦେଖିଛେ ହକିକୁ ପ୍ରମୋଟ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅବଦାନ ଅନେକ। ଆମେ କହୁନୁ, ଅତିଥିମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଓଡ଼ିଶାକୁ ହକି ବିଶ୍ୱକପ୍ ସମୟରେ, ସେମାନେ ମଧ୍ୟ କହିଛନ୍ତି ଓଡ଼ିଶା ରାଜ୍ୟର ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ମଧ୍ୟ କରିଛନ୍ତି।
ଗୋଟେ ପଟେ ଆୟୋଜନ ପ୍ରସ୍ତୁତି ଏବଂ ଅନ୍ୟପଟେ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଏବଂ ସହଯୋଗ ଏହାକୁ ଏହି ସ୍ତରରେ ପହଞ୍ଚାଇଛି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ, ଆମ ରିପୋର୍ଟର।